ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 16, ଟଙ୍କା ପଇସା ହିସାବ କରିବା। ପ୍ରଶ୍ନ ଗୁଡ଼ିକର ଉତ୍ତର କରାଯାଇଛି 1 ନମ୍ବରରୁ 4 ନମ୍ବର। ତେବେ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ପ୍ଲେ ଲିଷ୍ଟରୁ ସମସ୍ତ ଭିଡ଼ିଓ ଦେଖିପାରିବେ। ତେବେ ଆଜି 5 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। ପଇସାରେ ପରିଣତ କରି ବିୟୋଗ କର। ହେଲା, ଯେଉଁ ଟଙ୍କା ପଇସାର ବିୟୋଗ ରହିଛି ତାକୁ ପଇସାରେ ପରିଣତ କରିକି ବିୟୋଗ କରିବା। କରେ ପ୍ରଶ୍ନ ଅଛି, 21 ଟଙ୍କା 20 ପଇସାରୁ 15 ଟଙ୍କା 75 ପଇସାକୁ ବିୟୋଗ କରିବା। ତେଣୁ ପ୍ରଥମେ ପଇସାରେ ପରିଣତ କରିବା। 21 ଟଙ୍କା 20 ପଇସା, 21 ଟଙ୍କା 20 ପଇସା ତାକୁ ପଇସାରେ ପରିଣତ କଲେ 2120 ବା 2120 ପଇସା, 2120 ପଇସା। 15 ଟଙ୍କା 75 ପଇସା, 15 ଟଙ୍କା 75 ପଇସାକୁ ପଇସାରେ ପରିଣତ କଲେ 1575 ପଇସା। ବିୟୋଗ କରିବା। 0ରୁ 5 ଯିବନି, 1, 2ରୁ 1 ଆଣିଲେ 10ରୁ 5 ଗଲେ 5, 1ରୁ 7 ଯିବନି, 1 ଏଠିକି ଆସିଲା 11, 11ରୁ 7 ଗଲେ 4, ଏଠି ରହିଛି 0ରୁ 5 ଯିବନି, 2ରୁ ଆଣିଲେ 1, 10ରୁ 5 ଗଲେ 5, ଏବଂ ଏଠି ରହିଛି 1, 1ରୁ 1 ଗଲେ 0। ହେଲା, ବାମ ପଟେ 0ର ମୂଲ୍ୟ କିଛି ନାହିଁ। ତେଣୁ 545 ପଇସା ୟାକୁ ଟଙ୍କା କରିଦେଲେ ହେଇଯିବ 5 ଟଙ୍କା 45 ପଇସା। ହେଲା, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ବିନ୍ଦୁ ଦେଇଦେଲେ ଟଙ୍କା ପଇସାରେ ପରିଣତ ହେଲା। ଖ, 35 ଟଙ୍କା 50 ପଇସାରୁ 27 ଟଙ୍କା 85 ପଇସା ବିୟୋଗ କରିବା। 35 ଟଙ୍କା 50 ପଇସା ତାକୁ ପଇସାରେ ପରିଣତ କଲେ 3550 ପଇସା। 27 ଟଙ୍କା 85 ପଇସା ପଇସାରେ ପରିଣତ କଲେ 2785 ପଇସା। ବିୟୋଗ କର। 0ରୁ 5 ଯିବନି, 5ରୁ ଆଣିଲେ 1, 10ରୁ 5 ଗଲେ 5, 4ରୁ 8 ଯିବନି, 5ରୁ 1 ଆସିଲା 14, 14ରୁ 8 ଗଲେ 6, ଏଠି ଅଛି 4, 4ରୁ 7 ଯିବନି, 3ରୁ ଆଣିଲା 1, 14ରୁ 7 ଗଲେ 7, ଏବେ ଏଠି 2ରୁ 2 ଗଲେ 0, ବୋଲେ 765 ପଇସା। ୟାକୁ ଟଙ୍କା କରିଦେଲେ ହେଇଯିବ 7 ଟଙ୍କା 65 ପଇସା। ବୁଝିପାରିଲ? କରେ ପ୍ରଶ୍ନ ରହିଛି, 99 ଟଙ୍କା 85 ପଇସାରୁ 29 ଟଙ୍କା 90 ପଇସା ବିୟୋଗ କରିବା। ଗ, 99 ଟଙ୍କା 85 ପଇସା ପଇସାରେ ପରିଣତ କଲେ 9550 ପଇସା। 29 ଟଙ୍କା 90 ପଇସା, 29 ଟଙ୍କା 90 ପଇସା ତାକୁ ପଇସାରେ ପରିଣତ କଲେ 2990 ପଇସା। ଏବେ ବିୟୋଗ କର। 5ରୁ 0 ଗଲେ 5, 8ରୁ 9 ଯିବନି, ଏଠୁ ଆଣିଲା 1, 18ରୁ 9 ଗଲେ 9, ଏଠି ରହିଲା 8, 8ରୁ ତ 9 ଯିବନି, ଇଏ 9ରୁ ଆଣିଲେ 1, 18ରୁ 9 ଗଲେ 9, ଏଠି ରହିଛି 8, 8ରୁ 2 ଗଲେ 6। ହେଲା, 6995 ପଇସା। ୟାକୁ ଟଙ୍କାରେ ପରିଣତ କଲେ ହେଇଯିବ 69 ଟଙ୍କା 95 ପଇସା। ଘ, 108 ଟଙ୍କା 45 ପଇସାରୁ 68 ଟଙ୍କା 60 ପଇସାକୁ ବିୟୋଗ କରିବା।
ଘ, 108 ଟଙ୍କା 45 ପଇସା, ତାକୁ ପଇସାରେ ପରିଣତ କଲେ ଟଙ୍କା ଚିହ୍ନକୁ ଉଠେଇଦେବା, 10,845 ପଇସା ଏବଂ 68 ଟଙ୍କା 60 ପଇସାକୁ ପଇସାରେ ପରିଣତ କଲେ 6,860 ପଇସା। ଏଭଳି ଭାବରେ ତଳକୁ ତଳ ଲେଖିବା ଏବଂ ବିୟୋଗ କରିବା। 5ରୁ 0 ଗଲେ 5, 4ରୁ 6 ଯିବନି, 8ରୁ 1 ଆଣିଲେ 14, 14ରୁ 6 ଗଲେ 8, ଏପଟେ 7 ଅଛି, 7ରୁ 8 ଯିବନି, ଇଏ 10ରୁ ଏଠିକି 1 ଆସିବ ବୋଲେ 17, 17ରୁ 8 ଗଲେ 9, ଏଠି ରହିଛି 9, 9ରୁ 6 ଗଲେ 3, 3985 ପଇସା। ଏହାକୁ ଟଙ୍କାରେ ପରିଣତ କରିଦେଲେ 39 ଟଙ୍କା 85 ପଇସା। ବୁଝିହେଲା? ଏଭଳି ପଇସା ଟଙ୍କା ପଇସାକୁ ପଇସାରେ ପରିଣତ କରିବା, ବିୟୋଗ କଲା ପରେ ପୁଣି ତାକୁ ଟଙ୍କା ପଇସାରେ ପରିଣତ କରାଯାଏ। ବିୟୋଗ ଫଳ ନିର୍ଣ୍ଣୟ କର। ଏଠି ସ୍ତମ୍ଭ ପ୍ରଣାଳୀରେ ସଜେଇ ହେଇକି ଲେଖାଯାଇଛି, ତାକୁ ଆମେ ବିୟୋଗ କରିବା। କରେ ପ୍ରଶ୍ନ ଅଛି ଦେଖ, 42 ଟଙ୍କା 30 ପଇସା, 29 ଟଙ୍କା 70 ପଇସା। 0ରୁ 0 ଗଲେ 0, 3ରୁ 7 ଯିବନି, ଟଙ୍କା ଘରୁ 1 ଆଣିଲେ 13, 13ରୁ 7 ଗଲେ 6, ଏଠି ରହିଛି 1, 1ରୁ 9 ବିୟୋଗ କରିହେବନି, 4ରୁ ଏଠିକି ଆଣିବା 1 ବୋଲେ 11, 11ରୁ 9 ଗଲେ 2 ଏବଂ 3ରୁ 2 ଗଲେ 1, ବୋଲେ 12 ଟଙ୍କା 60 ପଇସା। ଖ, 56 ଟଙ୍କା 40 ପଇସାରୁ ବିୟୋଗ କରିବା 38 ଟଙ୍କା 80 ପଇସା। 0ରୁ 0 ବିୟୋଗ କଲେ 0, 4ରୁ 8 ଯିବନି, 6ରୁ ଏଠିକି ଆଣିଲା 1, 14ରୁ 8 ଗଲେ 6, ଏଠି ରହିଛି 5, 5ରୁ 8 ଯିବନି, 5ରୁ 1 ଆଣିବା 15, 15ରୁ 8 ଗଲେ 7, ଏଠି ରହିଲା 4, 4ରୁ 3 ଗଲେ 1, 17 ଟଙ୍କା 60 ପଇସା। ସେମିତି ଗରେ ପ୍ରଶ୍ନ ରହିଛି, 212 ଟଙ୍କା 25 ପଇସାରୁ 99 ଟଙ୍କା 90 ପଇସା ବିୟୋଗ କରିବା। 5ରୁ 0 ଗଲେ 5, 2ରୁ 9 ଯିବନି, ଏ 2ରୁ ଆଣିଲେ 1, 12, 12ରୁ 9 ଗଲେ 3, ଏପଟେ 1ରୁ 9 ଯିବନି, ଏ 1 ଏଠିକି ଆସିଲା, 11ରୁ 9 ଗଲେ 2, ଏଠି ହେଲା 0, 0 ତ 9 ଯିବନି, ତେଣୁ ଏ 2ରୁ ଆସିବ 1, 10ରୁ 9 ଗଲେ 1, ଆଉ ଏଠି ଅଛି 1, ସେ 1କୁ ଓହ୍ଲେଇ ଦିଅ, 112 ଟଙ୍କା 35 ପଇସା ହେଲା। ଏଭଳି ଭାବରେ ବିୟୋଗ କରାଯାଏ। ଦେଖ 7 ନମ୍ବର ପ୍ରଶ୍ନ, ତଳେ କେତେକ ଜିନିଷର ଦର ଦିଆଯାଇଛି। ଜନ୍ ପ୍ରତ୍ୟେକରୁ 2ଟି ଲେଖାଏଁ କିଣିଲା। ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ କୁହ। ଜିନିଷ ଗୁଡ଼ିକ ଦିଆଯାଇଛି, ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା, ଗୋଟିଏ କଲମର ମୂଲ୍ୟ 5 ଟଙ୍କା, ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା, ଗୋଟିଏ ରବରର ମୂଲ୍ୟ 1 ଟଙ୍କା, ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 40 ଟଙ୍କା। ଜନ୍ ଏଇସବୁ ଜିନିଷ କିଣିଲା 2ଟି ଲେଖାଏଁ, ଖାତା 2ଟା, କଲମ 2ଟା, ପେନସିଲ 2ଟା ହେଲା। ତେଣୁ ଏଥିପାଇଁ ଗୋଟିଏ ଚିଠା ତିଆରି କରିବା ଏବଂ କେତେ ଟଙ୍କା ଜନ୍ ଦୋକାନୀକୁ ଦବ ନିର୍ଣ୍ଣୟ କରିବା। ଏଇ ଯେଉଁ ଚିଠାଟି ଦେଖୁଛେ, ଚିଠା ନମ୍ବର 72, ତାରିଖ 11/8/2009, କ୍ରେତାଙ୍କ ନାମ ହେଲା ଜନ୍, କ୍ରମିକ ନମ୍ବର ରହିବ, ଜିନିଷର ନାଁ ରହିବ, ପରିମାଣ, ଦର ଆଉ ଦାମ ରହିବ। ହେଲା, ଦେଖ ଗୋଟିଏ ଖାତାର ଦାମ ଅଛି 10 ଟଙ୍କା, ସେଥିରୁ 2ଟି କିଣିବ, ତେଣୁ ପରିମାଣ ଘରେ 2 ଲେଖିବା। କ୍ରମିକ ନମ୍ବର ହେଲା 1, ଏଠି ହେଲା ଖାତା, ଜିନିଷର ନାମ ହେଲା, ପରିମାଣ 2ଟା ବା 2 ଖଣ୍ଡ ଲେଖିପାରିବା, ଦର 10 ଟଙ୍କା ହେଲା।
ଦର କହିଲେ ଗୋଟା ପ୍ରତି। ତେଣୁ ଦାମ ଘରେ କଣ ଲେଖିବା ନା ଦର ଗୋଟାକୁ 10 ଟଙ୍କା। ଖାତାର ଦର 10 ଟଙ୍କା କହିଲେ ଗୋଟେ ଖାତାର ମୂଲ୍ୟକୁ ବୁଝିବା। ତେଣୁ ଦୁଇଟା କିଣିଛି ବୋଲେ ଆମେ ଦର ଆଉ ପରିମାଣକୁ ଗୁଣନ କରିକି ଦାମ ଘରେ ଲେଖିବା। ଅର୍ଥାତ୍ 10 ଦୁଗୁଣେ 20 ହେଲା, 20 ଟଙ୍କା ଏଇଭଳି ଭାବରେ ଲେଖ। 2 ନମ୍ବରରେ ଗୋଟିଏ କଲମର ମୂଲ୍ୟ 5 ଟଙ୍କା। କଲମ ପରିମାଣ ଦୁଇଟା ଆଉ ଦର 5 ଟଙ୍କା, ଅର୍ଥାତ ଗୋଟାକୁ ଦୁଇଟାକୁ ହେଇଯିବ କେତେ? 10 ଟଙ୍କା। ତେଣୁ ଏଠି 10 ଟଙ୍କା ଏଭଳି ଲେଖିବା। ତାପରେ 3 ନମ୍ବର, ଗୋଟିଏ ପେନସିଲର ମୂଲ୍ୟ 2 ଟଙ୍କା। ଦୁଇଟି ପେନସିଲ କିଣା ହେଲା। ପେନସିଲ ଦୁଇଟା ପରିମାଣ ଘରେ ଲେଖିବା ଏବଂ ଗୋଟାକୁ 2 ଟଙ୍କା, ଦୁଇଟାକୁ ହେଇଯିବ କେତେ? 4 ଟଙ୍କା। 4 ନମ୍ବର, ଗୋଟିଏ ରବରର ମୂଲ୍ୟ 1 ଟଙ୍କା। ରବର ଦୁଇଟା ହେଲା 1 ଟଙ୍କା ଗୋଟାକ, ତେଣୁ ଦୁଇଟାକୁ 1 ଟଙ୍କା। ଦାମ ଘରେ ଲେଖିବା, ଗୋଟାକୁ ଯଦି 1 ଟଙ୍କା, ଦୁଇଟାକୁ 2 ଟଙ୍କା ହେଲା। ତାପରେ 5 ନମ୍ବରରେ ଅଛି ଗୋଟିଏ ଜ୍ୟାମିତି ବାକ୍ସର ମୂଲ୍ୟ 40 ଟଙ୍କା। ଦେଖ, ଜ୍ୟାମିତି ବାକ୍ସ ଦୁଇଟା ବି ଜ୍ୟାମିତି ବାକ୍ସ ଦୁଇଟା କିଣିଛି, ଗୋଟାକ ହଉଛି କେତେ? 40 ଟଙ୍କା। ତେଣୁ ଦୁଇଟାର ଦାମ ହବ କେତେ? 80 ଟଙ୍କା। ତେଣୁ ଏଠି ଲେଖିବା 80 ଟଙ୍କା ହେଲା। ଏବେ ସବୁକୁ ଦାମ ଘରକୁ ଯୋଗ କରିଦେଲେ ମୋଟ ଦାମ ବାହାରିବ। ଦେଖ, ଏପଟେ ପଇସା ଘରେ 0, ତାକୁ ଯୋଗ କର, 0ରେ 2 ମିଶିଲେ 2, 4 2 6, ଲେଖିବା 6, ତାପରେ 8 1 9, 2 11, 116 ଟଙ୍କା ହେଲା। ଆମେ ଚିଠାରେ ଅକ୍ଷରରେ ଲେଖାଯାଏ, ତେଣୁ ଲେଖିଦେବା 116 ଟଙ୍କା। 116 ଟଙ୍କା। ମାତ୍ର ହେଲା। ଟଙ୍କା ଲେଖିଲା ବେଳେ ମାତ୍ର ଶବ୍ଦଟିଏ ଲେଖିବା। ଜନ୍ ଦୋକାନୀକୁ ଏସବୁ ଜିନିଷ କିଣିଲେ 116 ଟଙ୍କା ଦବାକୁ ପଡ଼ିବ। ବୁଝିହେଲା? ଖରେ ପ୍ରଶ୍ନ ଅଛି, ରିଙ୍କି ଦୋକାନରୁ ପ୍ରତ୍ୟେକ ଜିନିଷ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କିଆ ନୋଟ ଖଣ୍ଡିଏ ଦେଲା, ଦୋକାନୀ କେତେ ଟଙ୍କା ଫେରେଇ ଦେବ? ତେବେ ଏଇ ଯୋଉ ଜିନିଷ ଗୁଡ଼ିକ କ ପ୍ରଶ୍ନରେ ଆମେ ସମାଧାନ କଲେ, ସେଇ ସବୁ ଜିନିଷରୁ ରିଙ୍କି ଗୋଟେ ଗୋଟେ କିଣିଲା। ଜନ୍ କିଣିଥିଲା ଦୁଇଟି ଲେଖାଏଁ, ରିଙ୍କି କିଣିଲା ଗୋଟିଏ ଲେଖାଏଁ ଏବଂ ଦୋକାନୀକୁ 100 ଟଙ୍କିଆ ନୋଟଟିଏ ଦେଇଛି। ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ ବାହାର କରିବା। ଆଚ୍ଛା, ଗୋଟେ ଗୋଟେ କିଣିଲେ ସବୁଥିରୁ ଖାତା ଗୋଟେ, କଲମ ଗୋଟେ, ପେନସିଲ ଗୋଟେ, ରବର ଗୋଟେ, ଜ୍ୟାମିତି ବାକ୍ସ ଗୋଟେ କିଣିଲେ କେତେ ଟଙ୍କା ହବ ନା ଦୁଇଟି ଲେଖାଏଁ କିଣିଲେ 116 ଟଙ୍କା ହେଲା। ତେଣୁ ଗୋଟେ ଲେଖାଏଁ କିଣିଲେ ତାର ଅଧା ହେଇଯିବ। 116କୁ 2ରେ ହରଣ କରିଦେଲେ ଆମେ ମୋଟ ଟଙ୍କା ରିଙ୍କି ଦୋକାନୀକୁ କେତେ ଦବ ପାଇଯିବା। ତେବେ ରିଙ୍କି ଦୋକାନୀକୁ ଦେଲା 100 ଟଙ୍କା ହେଲା। ଜିନିଷର ମୋଟ ଦାମ କେତେ? ଆମେ ଦୁଇଟା ଲେଖାଏଁ କିଣିଲେ ହଉଛି 116 ଟଙ୍କା। 116 ଟଙ୍କାକୁ 2ରେ ହରଣ କରିଦେଲେ ଗୋଟେ ଗୋଟେ କିଣିଲେ ସେତିକି ଦାମ ହବ। ତେଣୁ 116 ହରଣ 2, 11କୁ 2ରେ ହରଣ କଲେ 2 ପଞ୍ଚା 10, ବଳିଲା 1, 16, 2 ଅଷ୍ଟା 16, 58 ଟଙ୍କା। ତାହେଲେ ଦୋକାନୀ ଫେରେଇବ କେତେ ନା 100 ଟଙ୍କାରୁ 58 ଟଙ୍କା ରଖିବ, ଅବଶିଷ୍ଟ ଟଙ୍କାକୁ ଫେରେଇବ। ତେଣୁ 100ରୁ 58 ବିୟୋଗ କରିବା। ତାହେଲେ 100 ଟଙ୍କା ବିୟୋଗ 58 ଟଙ୍କା। ଏଠି 0 8 ଯିବନି, ଇଆଡ଼ୁ 1 ଆସିବ କି ନାହିଁ? ଏଠି ହେଲା 10 ହେଲା, ଏଠୁ ଆଣିବ 1 10, 10ରୁ 8 ଗଲେ 2, ବୋଲେ ଏଠି 9ରୁ 5 ଗଲେ 4, 42 ଟଙ୍କା। ଅତଏବ ଦୋକାନୀ 42 ଟଙ୍କା ଫେରେଇବ। ବୁଝିହେଲା? ଆମେ ମଧ୍ୟ ପ୍ରତ୍ୟେକ ଜିନିଷର ଦାମ ଗୋଟେ ଗୋଟେ କିଣିଲେ ତାକୁ ଯୋଗ କରିକି ମଧ୍ୟ ବାହାର କରିପାରିବା 58 ଟଙ୍କା। ଯେହେତୁ ପୂର୍ବ ପ୍ରଶ୍ନରେ ଆମେ ବାହାର କରିଛେ, ତେଣୁ ତାକୁ 2ରେ ହରଣ କରିକି ମଧ୍ୟ ଜିନିଷର ଦାମ ବାହାର କରିହେବ, ମୋଟ ଜିନିଷର ଦାମ। 8 ନମ୍ବର, ତଳେ କେତେକ ଜିନିଷର ଦର ଦିଆଯାଇଛି। ଭିକି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣି ଦୋକାନୀକୁ 100 ଟଙ୍କା ଦେଲେ ସେ କେତେ ଟଙ୍କା ଫେରି ପାଇବେ, ଏହାର ଏକ ଚିଠା ପ୍ରସ୍ତୁତ କର। ଦେଖ, ତଳେ ଯେଉଁ ଜିନିଷ ଗୁଡ଼ିକ ଦେଇଛି, ଭିକି ଯେଉଁ ଜିନିଷ କିଣିଲା ପ୍ରତ୍ୟେକରୁ ଗୋଟିଏ ଲେଖାଏଁ କିଣିଛି, ହେଲା, ତାର ଗୋଟେ ଚିଠା ପ୍ରସ୍ତୁତ କରିବା। ସାବୁନ 15 ଟଙ୍କା 75 ପଇସା, ନଡ଼ିଆ ତେଲ 32 ଟଙ୍କା 50 ପଇସା, ମହମବତୀର ଦର 2 ଟଙ୍କା 50 ପଇସା, ମଶା ଧୂପର ଦର 18 ଟଙ୍କା, କଲଗେଟ ପେଷ୍ଟର ଦର 27 ଟଙ୍କା। ତେବେ ଏ ସବୁ ଜିନିଷରୁ ଭିକି ଗୋଟିଏ ଲେଖାଏଁ କିଣିଲା, ମୋଟ କେତେ ଟଙ୍କା ହେଲା ବାହାର କରିବା। ତେଣୁ ଚିଠାଟିଏ ପ୍ରସ୍ତୁତ କଲେ ଆମେ ସବୁ ପାଇପାରିବା, ମଧ୍ୟ ଦେଇପାରିବା। 9/12/24, ଚିଠା ନମ୍ବର 452, କ୍ରେତାଙ୍କ ନାମ ହେଲା ଭିକି। ହେଲା, ନମ୍ବର 15 ଟଙ୍କା 75 ପଇସା ସାବୁନ। ପରିମାଣ ହେଲା ଏକଟି, ଦର ହେଲା 15 ଟଙ୍କା 75 ପଇସା। ଆଚ୍ଛା, ଗୋଟିଏ ଯେହେତୁ କିଣିଛି, ଦର ଯେତେ ଦାମ ସେତେ, ତେଣୁ ଦାମ ଘରେ ମଧ୍ୟ ସେଇ 15 ଟଙ୍କା 75 ପଇସାକୁ ଲେଖିବା। ହେଲା। 2 ନମ୍ବର, ନଡ଼ିଆ ତେଲ 32 ଟଙ୍କା 50 ପଇସା। ନଡ଼ିଆ ତେଲ ଏକଟା, ଦର 32 ଟଙ୍କା 50 ପଇସା, ଦାମ ମଧ୍ୟ 32 ଟଙ୍କା 50 ପଇସା। 3 ନମ୍ବର, ମହମବତୀ 2 ଟଙ୍କା 50 ପଇସା। ମହମବତୀ ଏକଟି, ଦର ହେଲା 2 ଟଙ୍କା 50, ଦାମ ମଧ୍ୟ ସେଇ 2 ଟଙ୍କା 50। ଏହାକୁ ଏମିତି ତଳକୁ ତଳ ସଜେଇକି ଲେଖିବା, ଯୋଗ କରିବାକୁ ସହଜ ହବ। 4 ନମ୍ବର, ମଶା ଧୂପ 18 ଟଙ୍କା। ମଶା ଧୂପ ଏକ ପ୍ୟାକେଟ ବା ଏକଟି ହେଲା, ଏକ ପ୍ୟାକେଟ 18 ଟଙ୍କା, ତାର ଦର ହେଉଛି 18 ଟଙ୍କା, ଦାମ ମଧ୍ୟ 18 ଟଙ୍କା। ନମ୍ବର, କଲଗେଟ ପେଷ୍ଟ 27 ଟଙ୍କା। ଏକଟି ହେଲା, ଦର ହେଲା 27 ଟଙ୍କା ଏବଂ ଦାମ ଘରେ ମଧ୍ୟ 27 ଟଙ୍କା, ଯେହେତୁ ଗୋଟିଏ କିଣାଯାଇଛି। ତେବେ ଏହାକୁ ଯୋଗ କରିଦେବା। ପଇସା ହରକୁ ପ୍ରଥମେ ଯୋଗ କର। 5ରେ 0 ମିଶିଲେ 5, ଏଠି 7ରେ 5 ମିଶିଲେ 12, 5 17ରେ 0 ମିଶିଲେ 17, ବୋଲେ 7 ଲେଖିବା। ଏ ଘରକୁ ଆସିଲା ଟଙ୍କା ଘରକୁ 1, 7 1 8, 8 8 16, 2 18, 2 20, 5 25, 5 ଲେଖ। ଏ ଘରକୁ ଆସିଲା 2, 2ରେ 2 ମିଶିଲେ 4, 4 1 5, 5 3 8, 1 9।
କେତେ ହେଲା? 95 ଟଙ୍କା 75 ପଇସା ହେଲା। ଅକ୍ଷରରେ ଆମେ ଏଠି ମଧ୍ୟ ଲେଖିପାରିବା 95 ଟଙ୍କା 75 ପଇସା ମାତ୍ର। ତେବେ ପ୍ରଶ୍ନରେ ଦିଆଯାଇଛି, ଜନ୍ ଦୋକାନୀକୁ 100 ଟଙ୍କା ଦେଲା, ତାହେଲେ ଦୋକାନୀ କେତେ ଫେରେଇବ ନା 100 ଟଙ୍କାରୁ 95 ଟଙ୍କା 75 ପଇସା ଦୋକାନୀ ରଖିକି ଅବଶିଷ୍ଟ ପଇସାକୁ ଫେରେଇବ। ତେଣୁ ବିୟୋଗ କରିବା। ଦୋକାନୀକୁ ଦେଲା 100 ଟଙ୍କା ହେଲା, ଦୋକାନୀ ଫେରେଇବ 100 ଟଙ୍କା, ତାକୁ ପଇସା ଘରେ ଯୋଡ଼ିଏ ଶୂନ ଦେଇକି ଲେଖ, ବିୟୋଗ 95 ଟଙ୍କା 75 ପଇସା ହେଲା। ବିୟୋଗ କରିଦେଲେ ଦେଖ ତାରେ ଶୂନ ଅଛି, ତେଣୁ ଟଙ୍କା ଘରୁ 1 ଆଣିଲେ 100 ହେଇଯିବ, 100ରୁ 75 ଫେରିଲେ 25 ପଇସା ଘରେ ହେଇଗଲା। ଏବଂ ଟଙ୍କା ଘରେ ରହିଲା 99 ଟଙ୍କା, 99 ଟଙ୍କାରୁ 95 ଟଙ୍କା ଗଲେ 4 ଟଙ୍କା ହେଲା। ତେଣୁ 4 ଟଙ୍କା 25 ପଇସା ଦୋକାନୀ ଫେରେଇବ। ପୋଷ୍ଟ ଅଫିସରୁ 2ଟି ଲେଖାଏଁ ପୋଷ୍ଟ କାର୍ଡ, ଅନ୍ତର୍ଦେଶୀୟ ପତ୍ର ଓ ଲଫାପା କିଣି 50 ଟଙ୍କିଆ ନୋଟଟିଏ ଦେଲେ। ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଟଙ୍କା ଫେରେଇବେ? ଏହାର ଏକ ଚିଠା ପ୍ରସ୍ତୁତ କର। ହେଲା, ଏଥିରେ ଦେଇଛି ସୋରେନ ପୋଷ୍ଟ ଅଫିସରୁ 2ଟି ଲେଖାଏଁ ପୋଷ୍ଟ କାର୍ଡ 2ଟା, ଅନ୍ତର୍ଦେଶୀୟ ପତ୍ର 2ଟା, ଲଫାପା 2ଟା କିଣିକି ଦୋକାନୀକୁ 50 ଟଙ୍କା ଦେଲା। ତାହେଲେ ଦୋକାନୀ କେତେ ଟଙ୍କା ଫେରେଇବ ବାହାର କରିବା। ସେଥିପାଇଁ ଆମକୁ ଗୋଟେ ଚିଠା ପ୍ରସ୍ତୁତ କରିବାକୁ ପଡ଼ିବ। ଏବଂ ଖରେ ପ୍ରଶ୍ନ ଅଛି, ଯଦି ସେ 100 ଟଙ୍କା ଦେଇଥାନ୍ତା ସୋରେନ, ତାହେଲେ ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଟଙ୍କା ଫେରେଇଥାନ୍ତେ? 100 ଟଙ୍କାରୁ ବିୟୋଗ କରିବା ଯେତେ ଟଙ୍କା ତାର ହେଲା। ଏଠି 50 ଟଙ୍କାରୁ ବିୟୋଗ କରିକି ବାହାର କରିବା। ହେଲା, ପ୍ରଥମେ ଚିଠାଟିଏ ପ୍ରସ୍ତୁତ କରିବା। ଚିଠା ନମ୍ବର ଆଉ ତାରିଖ ଏଠି ଦିଅ 15/12/24। ଚିଠା ନମ୍ବର ହେଲା 542। କ୍ରେତାଙ୍କ ନାମ ହେଉଛି କ'ଣ? ସୋରେନ। Number post card, post card ହେଲା। ତାହେଲେ ପୋଷ୍ଟ କାର୍ଡ କେତୋଟି କିଣିଛି ନା ସବୁଥିରୁ 2ଟି ଲେଖାଏଁ ହେଲା। ସବୁଥିରୁ ପରିମାଣ ଘରେ ଲେଖିବା 2ଟା। ହଁ, ପୋଷ୍ଟ କାର୍ଡର ଦର କେତେ? 50 ପଇସା। ପୂର୍ବରୁ ପଢିଛେ ଆମେ। ପୋଷ୍ଟ କାର୍ଡର ଦର ହେଲା 50 ପଇସା। ତେଣୁ 2ଟି ଯେହେତୁ କିଣିଛି ତାର ଦାମ ହେଇଯିବ କେତେ? ଟଙ୍କାଟେ। ଦୁଇରେ ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର ହେଲା, ଏଥିରୁ ବି 2ଟା କିଣା ହେଇଛି। ଗୋଟିଏ ଅନ୍ତର୍ଦେଶୀୟ ପତ୍ରର ଦର 2 ଟଙ୍କା 50, ଲେଖିବା 2 ଟଙ୍କା 50, 2ଟି କିଣିଲେ 5 ଟଙ୍କା ହେଲା। ତିନିରେ ଲଫାପା, ଲଫାପାର ଦର 2ଟା କିଣା ହେଇଛି ଲଫାପା, ଦର ହଉଛି 5 ଟଙ୍କା ଗୋଟାକୁ ହେଲା। 2ଟି କିଣିଲେ କେତେ? 10 ଟଙ୍କା ହେଲା। ପଇସା ହରେ 0। ଦେଖ 10 5 15 1 16 ଟଙ୍କା। ମୋଟ ତାର ସେ ଦୋକାନୀକୁ ପୋଷ୍ଟ ମାଷ୍ଟରଙ୍କୁ 16 ଟଙ୍କା ଦବ, କିନ୍ତୁ ସେ ପୋଷ୍ଟ ମାଷ୍ଟରଙ୍କୁ 50 ଟଙ୍କା ଦେଇଛି। ତାହେଲେ ପୋଷ୍ଟ ମାଷ୍ଟର ସେଥିରୁ 16 ଟଙ୍କା ରଖିବେ ଓ ଅବଶିଷ୍ଟ ଟଙ୍କା ଫେରେଇବେ। ପୋଷ୍ଟ ମାଷ୍ଟର ଫେରେଇବେ 50 ଟଙ୍କା ରୁ ବିୟୋଗ କରିବା 16 ଟଙ୍କା। 10ରୁ 6 ଗଲେ 4, 4ରୁ 1 ଗଲେ 3, 34।
ଅତଏବ ପୋଷ୍ଟ ମାଷ୍ଟର ଜନ୍କୁ 34 ଟଙ୍କା ଫେରେଇବେ। ଖରେ ପ୍ରଶ୍ନ ଅଛି ଯେ ସେ ଯଦି 100 ଟଙ୍କା ଦେଇଥାନ୍ତେ, ତାହେଲେ ପୋଷ୍ଟ ମାଷ୍ଟର ତାଙ୍କୁ କେତେ ଟଙ୍କା ଫେରେଇଥାନ୍ତା? 100 ଟଙ୍କାରୁ ମଧ୍ୟ ସେଇ 16 ଟଙ୍କା ରଖିଥାନ୍ତେ। ତେଣୁ 100 ଟଙ୍କାରୁ 16 ଟଙ୍କା ବିୟୋଗ କରିବା। ହେଲା, 100 ଟଙ୍କା ବିୟୋଗ 16 ଟଙ୍କା। 10ରୁ 6 ଗଲେ 4, ଏଠି 9ରୁ 1 ଗଲେ 8, 84 ଟଙ୍କା। ଅତଏବ ସେ ଜନ୍ 100 ଟଙ୍କା ଦେଇଥିଲେ ପୋଷ୍ଟ ମାଷ୍ଟର ତାଙ୍କୁ 84 ଟଙ୍କା ଫେରେଇଥାନ୍ତେ। ତଳେ କେତେକ ଜିନିଷର ଦର ଦିଆଯାଇଛି, ତାର ଅର୍ଥ କ'ଣ ପାଖ ଖାଲି ଘରେ ଲେଖ। ହେଲା, ଦର ଦିଆଯାଇଛି, ତାର ଅର୍ଥ କ'ଣ ଆମେ ବୁଝିବା। ଆମେ ଜାଣିଛେ ଯେ ଦର କହିଲେ ଗୋଟା ପ୍ରତି, କିଗ୍ରା ପ୍ରତି, ଡଜନ ପ୍ରତି ହିସାବ କରାଯାଏ। ଯେମିତି ଜିନିଷର ନାମ, ଦର ଆଉ ଅର୍ଥ ଏଠି ଲେଖିବା। ଗୋଟିଏ କରିଦିଆଯାଇଛି, ଅଟା ଦର 16 ଟଙ୍କା ପ୍ରତି କିଗ୍ରା, ଅର୍ଥାତ୍ 1 କିଗ୍ରା ଅଟାର ମୂଲ୍ୟ 16 ଟଙ୍କା। ସେଇଭଳି ଚାଉଳ ଦର 12 ଟଙ୍କା କିଗ୍ରା ପ୍ରତି। ତାର ଅର୍ଥ କ'ଣ ହବ ନା 1 କିଗ୍ରା ଚାଉଳର ମୂଲ୍ୟ 12 ଟଙ୍କା, 12 ଟଙ୍କା। ସେମିତି ରିଫାଇନ ତେଲ 68 ଟଙ୍କା ପ୍ରତି ଲିଟର। 1 ଲିଟର ରିଫାଇନ ତେଲର ଦାମ 68 ଟଙ୍କା। 1 ଲିଟର ରିଫାଇନ ତେଲ ର ମୂଲ୍ୟ 68 ଟଙ୍କା। କଦଳୀ ଦର 25 ଟଙ୍କା ଡଜନ ପ୍ରତି ଡଜନ, ଅର୍ଥାତ୍ 1 ଡଜନ କଦଳୀର ମୂଲ୍ୟ 25 ଟଙ୍କା। 1 ଡଜନ କଦଳୀ ମୂଲ୍ୟ 25 ଟଙ୍କା। ନଡ଼ିଆ 5 ଟଙ୍କା 50 ପଇସା ପ୍ରତି ଗୋଟି, ତାମାନେ ଏକଟି ନଡ଼ିଆର ଦାମ, ଏକଟି ନଡ଼ିଆର ମୂଲ୍ୟ 5 ଟଙ୍କା 50। ଏକଟି ନଡ଼ିଆର ମୂଲ୍ୟ 5 ଟଙ୍କା 50। ମହମବତୀ 20 ଟଙ୍କା ପ୍ରତି ପ୍ୟାକେଟ। ଏକ ପ୍ୟାକେଟ ମହମବତୀ ମୂଲ୍ୟ ହେଲା 20 ଟଙ୍କା। ପେଷ୍ଟ 28 ଟଙ୍କା ପ୍ରତି 100 ଗ୍ରାମ, ଅର୍ଥାତ୍ 100 ଗ୍ରାମ ପେଷ୍ଟର ମୂଲ୍ୟ 28 ଟଙ୍କା। 100 ଗ୍ରାମ ଥିବା ପ୍ୟାକେଟ ହେଲା ପେଷ୍ଟ, 100 ଗ୍ରାମ ହେଲା ପ୍ୟାକେଟ ପେଷ୍ଟର ଦାମ ବା ମୂଲ୍ୟ 28 ଟଙ୍କା। ବୁଝିହେଲା? ଇଏ ହେଉଛି ଦର ଆଉ ଦାମ ଏଭଳି ଲେଖାଯାଏ। ଦର କହିଲେ ଆମେ ସାଧାରଣତଃ ଗୋଟା ପ୍ରତି, କିଗ୍ରା ପ୍ରତି, ଲିଟର ପ୍ରତି, ଡଜନ ପ୍ରତି, ଯେଉଁ ହିସାବରେ ଜିନିଷଟି ବିକ୍ରି ହେଉଥାଏ ସେ ହିସାବରେ ତାକୁ ବୁଝିବାକୁ ପଡ଼ିବ। ଦର ହେଲା ତାର ଏକକ ପ୍ରତି ହେଲା। ଠିକ ଅଛି, ଆଜିର ଭିଡ଼ିଓକୁ ଏଠି ରଖିବା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଆଉ ସେୟାର କରିବ।
ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ବା ଚ୍ୟାନେଲକୁ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଅବଶିଷ୍ଟ ପ୍ରଶ୍ନର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।